ନମସ୍କାର, ଜୟ ଜଗନ୍ନାଥ। ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ନୟାଗଡ଼ ବୁଲିଯିବା ଏବଂ ସୁନ୍ଦର ସୁନ୍ଦର ଜାଗା ଦେଖିବା। ସେଦିନ ସକାଳୁ ଉଠି ନିଜକୁ ରେଡ଼ି କଲୁ ବୁଲିଯିବା ପାଇଁ ନୟାଗଡ଼। ଆପଣ ଦେଖିପାରୁଥିବେ କେତେ ସକାଳୁ ଆମେ ଯାଉଛୁ, କେତେ କୁହୁଡ଼ି ପଡ଼ିଛି ବାଟରେ। ସମୟ ପାଖାପାଖି 5ଟା 5:30 ହେଇଗଲାଣି। ଦେଖୁଥିବେ କେତେ କୁହୁଡ଼ି। ଏହି ଜାଗାଟି ଥିଲା ଖୋର୍ଦ୍ଧା ଜଟଣୀ ଓଭରବ୍ରିଜ୍। ପ୍ରଥମେ ଆସି ଏଇ ଲୋକେସନରେ ପହଞ୍ଚି ଯାଇଥିଲୁ, ଯେଉଁ ଜାଗାର ନାମ ଥିଲା ଅଟ୍ରି, ଯେଉଁଠିକି ଗରମ ପାଣି ବାହାରେ। ଏହି ଜାଗାରେ କିଛି ସମୟ ବୁଲାବୁଲି କରି, ଫଟୋ ଉଠେଇ, ଭିଡ଼ିଓ କରି ଆମେ ଚାଲିଲୁ ନେକ୍ସଟ ଜାଗାକୁ ବୁଲିବା ପାଇଁ। ଆସନ୍ତୁ ଦେଖିବା।
ଏଇ ବାଁ ପଟକୁ ଅନା।
ମୁଁ ତ ଜାଣିପାରି ଚାଲିଛି ନା, ମୁଁ ତ ଜାଣିନି, ମୁଁ ପଳେଇ ଆସିଛି ଇଆଡ଼େ।
ଦେଖିଲ, ଏଇ ଦେଖିଲ, ନଉନା, ଦେଖ, ପୁରା ମୁଣ୍ଡିଆଟା ଦେଖ।
କପା ଚାଷ।
ନୋ।
ଯେତିକି
କପା ଗଛଟା ଧଳା ଧଳା ହେଇକି ରହିଛି। ବଲାଙ୍ଗୀର ଆଡେ ଯୋଉ ଯାଇଥିଲୁ,
ଖାଲି ଜଙ୍ଗଲ ମୁଁ ଦେଖିଛି।
ଖାଲି କପା ଚାଷ।
ମୁଁ ବଲାଙ୍ଗୀର ଯାଇଥିଲି, ଦେଖିଛି।
ତୁ କେବେ ଗଲୁ? ମତେ ତ ନେଇନୁ।
ସମ୍ବଲପୁର ଦେଖିଛି, ବଲାଙ୍ଗୀର ଦେଖିଛି।
ଆପଣ ଦେଖୁଥିବା ଏହି ଲୋକେସନଟି ପ୍ରଭୁ ଶ୍ରୀରାମଙ୍କ ମନ୍ଦିର, ଯେଉଁଟାକି ଓଡ଼ିଶାର ନୟାଗଡ଼ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲୋକେସନ୍, ସବୁଜ ପରିବେଶ, ପାହାଡ଼, ଗଛମୟ। ଏହି ମନ୍ଦିରଟି 165 ଫୁଟରେ ନିର୍ମିତ ହୋଇଛି। ଦେଖିପାରୁଥିବେ କେତେ ସୁନ୍ଦର ଲୋକେସନ୍। ଦେଖନ୍ତୁ, ଆମେ ଆସି ପହଞ୍ଚି ସାରିଛୁ ରାମ ମନ୍ଦିରରେ। ଜୟ ଶ୍ରୀରାମ। କେତେ ସୁନ୍ଦର ଲୋକେସନ୍, ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ଓଡ଼ିଶାରେ ନୟାଗଡ଼ର ଫତେଗଡ଼ରେ ଅବସ୍ଥିତ। କେତେ ସୁନ୍ଦର ଲୋକେସନ୍, ଆସନ୍ତୁ।
ଆମେ ସେଇ ରାସ୍ତାରୁ ଆଉଥିଲେ ନା, ମାନେ ସେଇ ଭ୍ୟୁଟା କେତେ ସୁନ୍ଦର ଲାଗୁଛି, ମାନେ କୁହୁଡ଼ି ହେଇଛି।
ବର୍ତ୍ତମାନ ପାଇଁ ଆମେ ପାହାଚ ଚଢ଼ି ପ୍ରଭୁ ଶ୍ରୀରାମଙ୍କ ଦର୍ଶନ ଲାଗି ଉପରକୁ ଯାଉଛୁ। ଦେଖନ୍ତୁ କେତେ ସୁନ୍ଦର। ସମସ୍ତେ ଆମେ ଖୁସିରେ ଦର୍ଶନ ଲାଗି ବାହାରିଛୁ। ଆପଣମାନେ ଦେଖିପାରୁଥିବେ ପ୍ରଭୁ ଶ୍ରୀରାମଙ୍କର ଭବ୍ୟ ମନ୍ଦିର କେତେ ସୁନ୍ଦର ଭାବରେ ତିଆରି ହେଇଛି, କେତେ ସୁନ୍ଦର ପରିବେଶ। ଏହି ଲୋକେସନରେ ମଧ୍ୟ ଆମେ କିଛି ସମୟ ରହି ପ୍ରଭୁଙ୍କ ଦର୍ଶନ କଲୁ ଆଉ ଫଟୋ ଉଠେଇଲୁ, ଭିଡ଼ିଓ କଲୁ। ଆପଣ ତ ଦେଖିପାରୁଥିବେ ମୋର ଏଇ ଭିଡ଼ିଓଟି କେତେ ସୁନ୍ଦର ଭାବରେ ହେଇଛି। ଦେଖିପାରୁଥିବେ, ଆମେ ସମସ୍ତେ ଦର୍ଶନ ସାରି ବର୍ତ୍ତମାନ ପାଇଁ ପାହାଡ଼ ତଳକୁ ଯିବାକୁ ବାହାରିଲୁଣି। ଇଚ୍ଛା ତ ନଥାଏ, ତଥାପି ଯିବାକୁ ତ ପଡ଼ିବ। ଆସନ୍ତୁ ଦେଖିବା ନେକ୍ସଟ ଲୋକେସନ୍ ଆଉ କୁଆଡ଼େ ଯାଉଛୁ। ଆପଣ ଦେଖୁଥିବା ଏହି ଲୋକେସନଟି କଣ୍ଟିଲୋ ପ୍ରଭୁ ଶ୍ରୀ ନୀଳମାଧବଙ୍କ ମନ୍ଦିର, ବହୁ ପୁରାତନ ମନ୍ଦିର, ମହାନଦୀ କୂଳରେ ଅବସ୍ଥିତ। ଯେଉଁ ମନ୍ଦିର କି ବିଶ୍ୱାବସୁ ଏବଂ ଲଳିତାଙ୍କୁ ନେଇକି ନିର୍ମିତ ହୋଇଥିଲା।
ଏମିତି ରାଣ ପକେଇ।
ଦେଖିପାରୁଥିବେ ପ୍ରଭୁ ଶ୍ରୀ ମାଧବଙ୍କର କେତେ ସୁନ୍ଦର ମନ୍ଦିର। ଏହି ଲୋକେସନ୍ ଆମେ ବୁଲାବୁଲି କରିସାରିବା ପରେ ଲଡ଼ୁ ବାବାଙ୍କ ମନ୍ଦିରକୁ ବାହାରିଥିଲୁ, ଯେଉଁଟାକି ନୟାଗଡ଼ ଡିଷ୍ଟ୍ରିକ୍ଟ ଶରଣକୂଳ ଲଡ଼ୁ ବାବା ବୋଲି ଆପଣ ଜାଣନ୍ତି।
ମନ୍ଦିର ଯିବା ବାଟରେ ଆମେ ଏକ ଦହିବରା ଆଳୁଦମ ଦୋକାନୀକି ଦେଖିଥିଲୁ। ସେଠି ଗାଡ଼ି ଅଟକେଇ ସମସ୍ତେ ଦହିବରା ଆଳୁଦମ ଖାଇଥିଲୁ। ଦହିବରା ଆଳୁଦମର ଟେଷ୍ଟ ବହୁତ ବଢ଼ିଆ ଥିଲା। ଏନ୍ଜୟ କଲୁ ଖାଇବାର। ଖାଇସାରି ଆମେ ବାହାରିଗଲୁ ଆମ ଲୋକେସନକୁ। ଏହି ମନ୍ଦିରଟି ବାବା ଲଡ଼ୁକେଶବଙ୍କ ମନ୍ଦିର। ବ୍ରାହ୍ମଣଙ୍କର କହିବା ଅନୁଯାୟୀ ଏହି ମନ୍ଦିରରେ ହରି ଏବଂ ହର ଏକାଠି ପୂଜା ହୋଇ ଆସୁଛନ୍ତି। ଏହି ମନ୍ଦିରରେ ମଧ୍ୟ ଆମେ କେତେ ସମୟ ରହିଲୁ ଏବଂ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କଲୁ। ତା ସହିତ ମନ୍ଦିର ଚାରିପଟେ ବୁଲି ଫଟୋ ଉଠେଇଲୁ, ଭିଡ଼ିଓ ମଧ୍ୟ କଲୁ। ଆଉ ଏକ ସୁନ୍ଦର ଦୃଶ୍ୟ ମଧ୍ୟ ଦେଖିଲୁ, ଯେଉଁଟାକି ପାଣିରେ ଏକ ପଥର ଭାସୁଥିବାର ଦୃଶ୍ୟ ଏବଂ ଏକ ମୟୂରକୁ ମଧ୍ୟ ଦେଖିଲୁ, ଯାହା ମୁଁ ମୋ କ୍ୟାମେରା ଭିଡ଼ିଓରେ ଉଠେଇଲି ଏବଂ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ। ଏହି ମୟୂରକୁ ମୁଁ ମଧ୍ୟ ଖାଇବାକୁ ଦେଲି ଏବଂ ତା ସହ ଫଟୋ ମଧ୍ୟ ଉଠେଇଲି।
ନା, ସେ ଭାଇ ଉଠୁଛି।
ଆମେ ଆସି ପହଞ୍ଚି ଯାଇଛୁ ମାତା ବୈଷ୍ଣବୀ ଦେବୀଙ୍କ ପୀଠ, ଯେଉଁଟାକି ନୟାଗଡ଼ ଡିଷ୍ଟ୍ରିକ୍ଟର ଜାମୁକୋଣ ପାହାଡ଼ ଉପରେ ଅବସ୍ଥିତ। ଆମେ ଏଠାରେ ପହଞ୍ଚି ସମସ୍ତେ ଆଖୁ ରସ ପିଇଲୁ ଏବଂ ପାହାଡ଼ ଉପରକୁ ଯିବା ପାଇଁ ବାହାରିଲୁ। ଏହି ମନ୍ଦିରଟି ଏହି ବର୍ଷ ଫେବୃଆରୀ ମାସରେ ପ୍ରତିଷ୍ଠା କରାଯାଇଛି। ଏଠାକାର ଲୋକ କହିବା ଅନୁଯାୟୀ ମା ବନଦୁର୍ଗାଙ୍କ ରୂପରେ ଏଠାରେ ପୂଜା ପାଉଥିଲେ। ବର୍ତ୍ତମାନ ପାଇଁ ମା ସେହି ଗାଁ ଲୋକଙ୍କୁ ସ୍ୱପ୍ନାଇବା ଦ୍ୱାରା ମାତା ବୈଷ୍ଣବୀ ଦେବୀଙ୍କ ରୂପରେ ଏଠାରେ ପୂଜା ପାଇଲେ। ଆମେ ଏହି ବାଟରେ ମାଙ୍କର ପ୍ରସାଦ ସେବନ କରିଥିଲୁ ଏବଂ ପାହାଡ଼ ଉପରକୁ ଯାଇ ମାଙ୍କ ଦର୍ଶନ କରିଥିଲୁ। ଆସନ୍ତୁ ଦେଖିବା ମାଙ୍କର ଏଇ ସୁନ୍ଦର ଲୋକେସନଟି ଗୁମ୍ଫା ମଧ୍ୟରେ।
ଧନ୍ୟବାଦ, ଆପଣ ଏତେ ସମୟ ଧରି ମୋର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିଥିବାରୁ। ଯଦି ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାର୍ଟ 2କୁ ଦେଖିବା ପାଇଁ ଜମା ବି ଭୁଲନ୍ତୁ ନାହିଁ।
ଜୟ ମାତାଜୀ।
ଜୟ ମାତା ଦି।
ଜୟ ମାତା।